ରାତି ପାହିଲେ ସମସ୍ତଙ୍କର ବଢ଼ିଯିବ ଟେନସନ୍। ଆରମ୍ଭ ହୋଇଯିବ ନୂଆ ମାସ। ମାସ ଆରମ୍ଭ ହେଉଣୁ ବଢ଼ିବ ସମସ୍ୟା। ସହଜରେ କରିପାରିବେ ନାହିଁ ଏହି କାମ। ଅକ୍ଟୋବର 1 ଅର୍ଥାତ୍ କାଲିଠାରୁ ଲକ୍ଷ ଲକ୍ଷ ମୋବାଇଲ ୟୁଜରଙ୍କ ପାଇଁ ଟେନସନ୍ ବଢ଼ିପାରେ, କାରଣ ସେମାନଙ୍କୁ ଅନଲାଇନ୍ ପେମେଣ୍ଟ କରିବାରେ ଟିକିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ୟାଙ୍କ ଦ୍ୱାରା ପଠାଯାଉଥିବା ଓଟିପି ପ୍ରାପ୍ତ କରିବାରେ ମଧ୍ୟ ଅସୁବିଧା ହେବ, କାରଣ ଟ୍ରାଇ ଅକ୍ଟୋବର 1ରୁ ନୂଆ ନିୟମ ଲାଗୁ କରିବାକୁ ଯାଉଛି, ଯାହା ମଧ୍ୟରେ OTT link, URL, APK link ବିଶିଷ୍ଟ ମେସେଜକୁ ବ୍ଲକ୍ କରିଦିଆଯିବ। ଏହା ସେପ୍ଟେମ୍ବର 1ରୁ ତ ଲାଗୁ ହେବାର ଥିଲା, ଯାହାକୁ ଟେଲିକମ୍ ଅପରେଟର୍ସ ଏବଂ ଅନ୍ୟ ଷ୍ଟେକ୍ ହୋଲ୍ଡରଙ୍କ ଦାବିରେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ କରାଯାଇଥିଲା ବୃଦ୍ଧି। କିନ୍ତୁ କାଲିଠୁ ଫେକ୍ କଲ୍ କିମ୍ବା ଫେକ୍ ମେସେଜ ଉପରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ହୁଏତ ଆପଣ ଭାବୁଥିବେ ଆପଣଙ୍କର କୌଣସି ସମସ୍ୟା ହେବ ନାହିଁ, ଏଥିସହିତ ଆପଣଙ୍କର କିଛି ଲେନଦେନ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ବାସ୍ତବରେ ଏହି ଖବରଟି ସହିତ ଆପଣଙ୍କର ହିଁ ଲେନଦେନ ରହିଛି, କାରଣ ଗ୍ରାହକଙ୍କୁ ଏମିତି କୌଣସି ଟେଲିମାର୍କେଟର ଏବଂ ସଂସ୍ଥାରୁ ମେସେଜ କିମ୍ବା କଲ୍ ଆସିବନି ଯାହା ହ୍ୱାଇଟ୍ ଲିଷ୍ଟେଡ୍ ନୁହେଁ। ସେଥିପାଇଁ ଏବେ ଯେଉଁ ବ୍ୟାଙ୍କ କିମ୍ବା ପେମେଣ୍ଟ ପ୍ଲାଟଫର୍ମ ନିଜକୁ ହ୍ୱାଇଟ୍ ଲିଷ୍ଟ କରିନଥିବେ, ସେମାନଙ୍କର ଗ୍ରାହକଙ୍କୁ ଓଟିପି ମେସେଜ ରିସିଭ୍ ହେବ ନାହିଁ। ଆଉ ବିନା ଓଟିପିରେ ତ ଅନଲାଇନ୍ ପେମେଣ୍ଟ ବି ଆପଣ କରିପାରିବେ ନାହିଁ। ଗତ କିଛି ବର୍ଷ ଭିତରେ ଫ୍ରଡ୍ ମେସେଜ ଆଉ କଲ୍ ଜରିଆରେ ଫ୍ରଡ୍ ହେଉଥିବା ଘଟଣା ସାମ୍ନାକୁ ଆସୁଛି। ଅଧିକାଂଶ ମାମଲାରେ ହ୍ୟାକର୍ସ ଗ୍ରାହକଙ୍କୁ ଏସ୍ଏମ୍ଏସ୍ ଜରିଆରେ ଫେକ୍ ଲିଙ୍କ ଆଉ ଏପିକେ ଫାଇଲ୍ ଲିଙ୍କ ଆଦି ପଠାଉଥିଲେ। ଆଉ ତା ଉପରେ ଆପଣ କ୍ଲିକ୍ କରିଦେବା ପରେ ଆପଣଙ୍କର ସମସ୍ତ ବ୍ୟକ୍ତିଗତ ତଥ୍ୟ ଆଉ ଡିଭାଇସ୍ର ଆକ୍ସେସ୍ ମଧ୍ୟ ହ୍ୟାକର ପାଖକୁ ଚାଲିଯାଉଥିଲା। ଦୂରସଞ୍ଚାର ନିୟାମକ ଟେଲିକମ୍ ଅପରେଟରଙ୍କୁ କହିଛି ଯେ ଓଟିପି ଲିଙ୍କ ଭଳି ଗୁରୁତ୍ୱପୂର୍ଣ୍ଣ ମେସେଜ ପାଇଁ ଏକ ନିଶ୍ଚିତ ଟେମ୍ପଲେଟ୍ ଫଲୋ କରାଯିବା ଉଚିତ, ଯାହାଦ୍ୱାରା ଫେକ୍ ମେସେଜ ଟ୍ରାକ୍ କରିବା ସହଜ ହେବ। ଏହା ବ୍ୟତୀତ ବ୍ୟାଙ୍କିଂ ଏବଂ ଅନ୍ୟ ସର୍ଭିସ ପ୍ରଦାନ କରୁଥିବା ଏଜେନ୍ସିକୁ ହ୍ୱାଇଟ୍ ଲିଷ୍ଟ କରାଯିବା ଉଚିତ, ଯାହାଦ୍ୱାରା ସେମାନଙ୍କ ମେସେଜ ୟୁଜରଙ୍କୁ ପ୍ରାପ୍ତ ହେବ। ନୂଆ ନିୟମ ହିସାବରେ ଯେଉଁ ଏଜେନ୍ସି ହ୍ୱାଇଟ୍ ଲିଷ୍ଟେଡ୍ ନଥିବେ, ସେମାନଙ୍କ ଦ୍ୱାରା ପଠାଯାଇଥିବା ମେସେଜ ନେଟୱାର୍କ ଦ୍ୱାରା ବ୍ଲକ୍ କରିଦିଆଯିବ। ଆଉ ପରିଣାମ ସ୍ୱରୂପ ଆପଣ ଅନଲାଇନ୍ ପେମେଣ୍ଟ କରିବା ପାଇଁ ଓଟିପି ପାଇପାରିବେ ନାହିଁ। ଆଉ ବିନା ଓଟିପିରେ ଆପଣ ଅନଲାଇନ୍ ପେମେଣ୍ଟ ବି କରିପାରିବେ ନାହିଁ। Bureau report, Odisha Bhaskar.